Hi everyone, good morning. ମୁଁ ପ୍ରିୟରଞ୍ଜନ ସାହୁ, ମୋ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ପୁଣି ଗୋଟେ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଥିରେ କି ଆୟୁଷ୍ମାନ କାର୍ଡ଼ କେମିତି ଡାଉନଲୋଡ୍ କରିବା ସେ ବିଷୟରେ ଆମେ ଆଲୋଚନା କରିବା। ୟା ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଆୟୁଷ୍ମାନ କାର୍ଡ଼କୁ କେମିତି ଆମେ ରିଡୁ କେୱାଇସି କରିବା। ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିଦେବେ। ଏଣ୍ଡ ଏଇଟା ଆମର ଆୟୁଷ୍ମାନ କାର୍ଡ଼ କେମିତି ଡାଉନଲୋଡ୍ କରିବା ସେ ବିଷୟରେ ଭିଡ଼ିଓଟା ହେବାକୁ ଯାଉଛି। ଆପଣମାନେ ଯଦି ଜାଣିନାହାନ୍ତି ଡାଉନଲୋଡ୍ କେମିତି ହେବ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଡାଉନଲୋଡ୍ ସବସ୍କ୍ରାଇବ୍ କରି ରଖନ୍ତୁ, ଯେଉଁଥିରେ କି ଆପଣମାନେ ଜାଣିପାରିବେ। ଆଉ ଯେତେବେଳେ ବି ଆୟୁଷ୍ମାନ କାର୍ଡ଼ ବିଷୟରେ କଥା ହେବାର ଅଛି, ତାହେଲେ ଆମେ ପିଏମ୍ ଜୟ ଆଇଡିକୁ ଯାଇକି ଦେଖିପାରିବା। ପିଏମ୍ ଜୟ ୱେବସାଇଟ୍କୁ ଯିବା। ଯିବା ପରେ ତାର ପିଏମ୍ ଜୟର ବେନିଫିସିଆରୀ ଆଇଡି ମାଧ୍ୟମରେ ଆମେ ଲଗ୍ଇନ୍ କରିବା, ଯେଉଁଟାକି ଆମେ ନର୍ମାଲ ଆଇଡି। କିନ୍ତୁ ତମେ ଯଦି ଅପରେଟର ଆଇଡି ଥିବ, ତ ସିଏସ୍ ଆଇଡି ଦେଇକି ସେଠି ତମେ ଚୁଜ୍ କରିପାରିବ, ଅପରେଟର ଚୁଜ୍ କରିପାରିବ। ଆଣ୍ଡ ରାଇଟ୍ ସାଇଡ୍ ଯେଉଁ କ୍ୟାପଚା, ସେଟାକୁ ଆମେ ଫିଲ୍ଅପ୍ କରିବା, ମୋବାଇଲ ନମ୍ବର ଦେଇକି ଭେରିଫାଇ କରିବା। ଭେରିଫାଇ କଲା ପରେ ଓଟିପି ଗୋଟେ ଆସିବ ଆମ ମୋବାଇଲ ନମ୍ବରକୁ। ଯେଉଁ ମୋବାଇଲ ନମ୍ବର ଦେଇଥିବ, ସେ ଓଟିପି ଆସିବ। ସେ ଓଟିପିକୁ ତମେ ସେ ଓଟିପି ଜାଗାରେ ଫିଲ୍ଅପ୍ କରିବ। ଫିଲ୍ଅପ୍ କରିବା ପରେ କ୍ୟାପଚାଟିକୁ ଫିଲ୍ଅପ୍ କରିବା ତଳେ ଆଣ୍ଡ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ତାପରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ପୋର୍ଟାଲଟି ଖୋଲିଯିବ, ଓପନ୍ ହେଇଯିବ। ଯେମିତି ଆମେ ରିଡୁ କେୱାଇସି ଟାଇମ୍ରେ ଓପନ୍ ହେଇଥିଲା, ସେଇଭଳି ଆମେ ପୁଣି ସବୁ ଅପସନକୁ ଫିଲ୍ଅପ୍ କରିବା, ଯେମିତିକି ସ୍କିମ୍ରେ ପିଏମ୍ ଜୟ, ଷ୍ଟେଟ୍ରେ ଆମର ଷ୍ଟେଟ୍ଟିକୁ ଫିଲ୍ଅପ୍ କରିବା, ସବ୍ ସ୍କିମ୍ରେ ପିଏମ୍ ଜୟ ପୁଣି ଫିଲ୍ଅପ୍ କରିବା। ଡିଷ୍ଟ୍ରିକ୍ଟ ତମ ଡିଷ୍ଟ୍ରିକ୍ଟ ଫିଲ୍ଅପ୍ କରିବ। ତାପରେ ସର୍ଚ୍ଚ ବାରରେ ଆଧାର ନମ୍ବରଟିକୁ ଚୁଜ୍ କରିବ। ଆଧାର ନମ୍ବରଟି ଏଇଠି ତୁମର ପୁଟ୍ କରିସାରିଲା ପରେ, କ୍ୟାପଚାଟିକୁ ଫିଲ୍ଅପ୍ କରିସାରିଲା ପରେ ସର୍ଚ୍ଚ ଆଇକନ୍ରେ କ୍ଲିକ୍ କଲେ, ଦେନ୍ ଆମର ଯେ ସେଇ ଫ୍ୟାମିଲି ମେମ୍ବର ଯିଏ ସବୁ ଥିବେ, ଆମର ଏଠି ଶୋ କରିବେ। ଆମର ଯାହା ବି ଡାଉନଲୋଡ୍ କରିବା ପାଇଁ ଚାହୁଁଥିବା ଆମେ ଆୟୁଷ୍ମାନ କାର୍ଡ଼ଟିକୁ ରାଇଟ୍ ସାଇଡ଼୍ରେ ଥିବା ଡାଉନଲୋଡ୍ କାର୍ଡ଼ ବଟନ୍ ଉପରେ କ୍ଲିକ୍ କରିବା। ଡାଉନଲୋଡ୍ କାର୍ଡ଼ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆଧାର ଭେରିଫାଇ ଉପରେ କ୍ଲିକ୍ କଲେ, ଟିକ୍ ଚିହ୍ନ ବକ୍ସ ଉପରେ ଟିକ୍ ଚିହ୍ନ କରିଦେବା ଆଣ୍ଡ ଆଲାଉ ଉପରେ କ୍ଲିକ୍ କରିବା। ତ ଆଧାରକୁ ତମର ଓଟିପି ଆଣ୍ଡ ବେନିଫିସିଆରୀ ମୋବାଇଲ ନମ୍ବରକୁ ମଧ୍ୟ ଓଟିପି ଯାଇଥିବ। ସେଇ ମୋବାଇଲ ନମ୍ବରରେ ଯାହା ଓଟିପି ଯାଇଥିବ, ସେଟା ଫିଲ୍ଅପ୍ କରିବ। ଆଣ୍ଡ ଆଧାରକୁ ଯେଉଁ ଓଟିପି ଯାଇଥିବ, ସେଟା ମଧ୍ୟ ତୁମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଓଟିପି ଫିଲ୍ଅପ୍ କରିସାରିଲା ପରେ ଅଥେଣ୍ଟିକେଟ୍ ଅପସନଟି ଆକ୍ଟିଭ୍ ହେଇଯିବ। ଅଥେଣ୍ଟିକେଟ୍ ପ୍ରେସ୍ କରିବା ପାଇଁ ପଡ଼ିବ, କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଡାଉନଲୋଡ୍ ହୋଇଯାଇଛି। ଯେତେବେଳେ ଆମେ ଡାଉନଲୋଡ୍ ଉପରେ କ୍ଲିକ୍ କରିଦେବା, ଆମର ସକ୍ସେସଫୁଲି ଡାଉନଲୋଡ୍ ହୋଇଛି ବୋଲି ଗୋଟେ ମେସେଜ୍ ଆସିବ। ଏଟା ଓକେ ମାରିଦେବ। ଦେନ୍ ତମେ ଯଦି ଚାହୁଁଛ ତ ସେଇ ଆଇକନ୍ଟିକୁ, ସେଇ କାର୍ଡ଼ଟିକୁ ଦେଖିବା ପାଇଁ ଡାଉନଲୋଡ୍ ଅପସନ୍ରେ ତମ ଯେଉଁ କ୍ରୋମ୍ରେ ଡାଉନଲୋଡ୍ ଅପସନ୍ ଅଛି, ତା ଭିତରକୁ ଯାଇକି ତମେ ସେ କାର୍ଡ଼ଟିକୁ ଶୋ କରିପାରିବ, ଦେଖିପାରିବ କିମ୍ବା ପ୍ରିଣ୍ଟ ବି ମାରିପାରିବ। ଏଟା ରହିଲା ଆମର ଆୟୁଷ୍ମାନ କାର୍ଡ଼କୁ କେମିତି ଆମେ ଡାଉନଲୋଡ୍ କରିବା ସେ ବିଷୟରେ ଭିଡ଼ିଓ। ଯଦି ତମକୁ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍, ସେୟାର କରିବେ। ନମସ୍କାର।